So hi guys, welcome back to the channel Sneha's Lifestyle. So କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସେଫ୍ରେ ଥିବେ। ସୋ କାଫି ଦିନ ପରେ ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଣ୍ଡ ବାଇ the we, ଏବେ ଡେଲି ଭିଡ଼ିଓଜ୍ ଆସିଯିବ, ସୋ do check out. ତ ଚେକ୍ ଆଉଟ୍ କରିନେବେ ଆପଣମାନେ। ଆଣ୍ଡ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ। ତ ଆଜି ବ୍ଲଗ୍ ବନେଇବାର ରିଜନ୍ ଏଇଆ କି ଆଜି ଏମିତି ମୁଁ ବସିଲି ଆଣ୍ଡ କାଫି ଦିନ ହେଲାଣି ବ୍ଲଗ୍ ଯାଇନଥିଲା। ତ ମୁଁ ମୋ ମାମୁଁ ଘରେ ଅଛି, ମାନେ ମୁଁ ହଂସ ମାନେ ଏପଟେ ଅଛି ମାମୁଁ ଘରେ। ତ ଏପଟେ ମୋର ସେଟଅପ୍ ସେମିତି କିଛି ନାହିଁ। ସୋ ସେପଟେ ମୋ ମାନେ ଆମ ଘରେ ମୋର ସବୁଯାକ ସେଟଅପ୍ ଅଛି। ତ ସେଇଥିପାଇଁ କି ମୁଁ ଏପଟେ ଆସିଲେ କିଛି ବି ମାନେ ବ୍ଲଗ୍ସ ବଗେରା, ବ୍ଲଗ୍ସ ହିଁ ଖାଲି ବନାଏ, ମତଲବ ଆଉ କିଛି ବି ବନେଇ ହୁଏନି, କାହିଁକିନା କଜ୍ ଅଫ୍ ସେଟଅପ୍ ସବୁ ମୋର ସେପଟେ। ତ ସେଇଥିପାଇଁ କି ଆଣ୍ଡ ଏପଟେ ଆଜି ଆସିଯାଇଛି। ଆଣ୍ଡ ବାଇ the we, ଆଜି ଝିଅର ନେହାଲିନର ମାନେ 3 ମନ୍ଥସ୍ କମ୍ପ୍ଲିଟ୍ ହେଉଛି ଆଣ୍ଡ ତାକୁ ଆଜି 4 ମନ୍ଥସ୍ ହେଉଛି। ତ ସେଇଥିପାଇଁ କି ଆଜି ଗୋଟେ ଯେମିତି ନର୍ମାଲ୍ ସବୁ ମନ୍ଥରେ ହୁଏ, ତାର କେକ୍ କଟିଂ ବଗେରା ହୁଏ ଆଣ୍ଡ ସବୁ ହୁଏ, ତ ସେମିତି ଆଜି ବି ଅଛି ତାର। ସୋ ସେଇଥିପାଇଁ କି ଭାବିଲି କାହିଁକିନା ଆପଣମାନଙ୍କ ସହିତ ସେୟାର କାହିଁ ନ କରିଦେବି। ସୋ ଗାଇଜ୍, ଆଜି ଝିଅର ବି ମାନେ ଦେହ ବି ଟିକେ ଭଲ ନାହିଁ। ତା ଦେହ ମାନେ ନର୍ମାଲି ଖରାପ ହେଇଯାଇଛି ଆଜି। ସେ କିଛି ନଥିଲା, ବଟ୍ ହଟ୍ ସଡନଲି କାଲିଠୁ ତା ରାତିରୁ ମାନେ ଛୋଟ ଛୁଆଙ୍କର ଯେଉଁ କଫ ହେଇଯାଏ ସେମିତି ହେଇଯାଇଥିଲା, କଫ ହେଇଯାଇଛି ତାକୁ। ଆଣ୍ଡ ସେଇଟା ଯେତେବେଳେ ସେ ବାହାର ନ କରିପାରୁଛି, ସେତେବେଳେ ତାକୁ ବହୁତ କଷ୍ଟ ହେଉଛି। ସୋ ସେଇଥିପାଇଁ କି ସେ ବହୁତ ଜ୍ୟାଦା କାନ୍ଦୁଛି। କାଲି ରାତିରେ ବି ବହୁତ ଜ୍ୟାଦା କାନ୍ଦିଲା। କାଲି କେହି ଶୋଇନାହାନ୍ତି ରାତି ସାରା। ରାତି ସାରା କାଲି ସମସ୍ତେ ଅନେଇଛନ୍ତି, କେହି ବି ଶୋଇନାହାନ୍ତି। ମାମା ତ ବିଲକୁଲ ବି ଶୋଇନି। ଆଣ୍ଡ ଏବେ ସକାଳୁ ସକାଳୁ ତାକୁ ଜ୍ୱର ହେଇଯାଇଛି, ସେ ତ ଆହୁରି ଟେନସନ୍ ହେଇଯାଇଛି। ତ ଆଜି ବି ବହୁତ କାନ୍ଦୁଛି। ମାନେ ଆଜି ଭଳିଆ ଦିନରେ ଟିକେ ଆମେ ତାକୁ ଭାବୁଥିଲୁ ବହୁତ ସାରା ସଜବାଜ କରିବୁ, ବହୁତ ସାରା ଜିନିଷ କରିଥାନ୍ତୁ, ବଟ୍ ଆଜି ବି ସେମିତି କିଛି ମାନେ ହେଇପାରିଲାନି, ସବୁ ଓଲଟା ହେଇଗଲା, ତା ଦେହ ଖରାପ ହେଇଗଲା। ବଟ୍ ଇଭିନିଂ ସୁଦ୍ଧା ତାକୁ ଡକ୍ଟର ବଗେରା ଦେଖେଇକି ଆମେ ଠିକ୍ କରିନେବୁ ହୋପଫୁଲି। ତ ୟା, ସୋ ଏବେ ମୁଁ ଆପଣମାନଙ୍କୁ ତାକୁ ଦେଖାଉଛି ସେ କେମିତି ତାର ମାନେ ଏବେ ବି କାନ୍ଦୁଛି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସୋ ବାଇ ଦ ୱେ, ପଛରେ ମୋ ଅଜା ଗଲେ, ସେ କ'ଣ କାମରେ ଯାଇଥିଲେ, ମାନେ ତାରି କାମରେ ହିଁ ଯାଇଥିଲେ, ଡକ୍ଟର୍ସ ବଗେରା, ପାଥୋ ଡକ୍ଟର୍ସ ବଗେରା କେଉଁଠି ଅଛନ୍ତି ଜାଣିବା ପାଇଁକି। ସୋ ଏବେ ଶୋଇଛି ମେ ବି ୟା ଫିର୍ କ'ଣ ଗୋଟେ କରୁଛି। ସୋ ମୁଁ ଏବେ ତାକୁ ଆପଣମାନଙ୍କୁ ଦେଖାଉଛି, ଦେନ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଝିଅ ଶୋଇ ପଡ଼ିଛି ଆଣ୍ଡ ତା ଦେହ ଭଲ ନାହିଁ, ତ ସେଇଥିପାଇଁ କି ସେ ଶୋଇପଡ଼ିଛି। ସୋ ଗାଇସ୍, ସେ ଉଠୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ୟା। So guys, I'm done. ତ ମୁଁ ରେଡ଼ି ହେଇସାରିଛି। ଆଣ୍ଡ ବାଇ the we, କହି ରଖୁଛି କି ମାମାର ଆଣ୍ଡ ମୋର ଦୁଇ ଜଣଙ୍କର, ମାମାର ଆଣ୍ଡ ମୋର ଆଜି ଦୁଇ ଜଣଙ୍କର ସେମ୍ ଡ୍ରେସ୍ ହେଇଯାଇଛି ଅନଫର୍ଚୁନେଟଲି। ସୋ ୟା, ସୋ ଏବେ ଝିଅକୁ ନେହାଲିନକୁ ରେଡ଼ି କରୁଛନ୍ତି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ୟା।
So, hi everyone, welcome back again. ତ ଯେମିତିକି ଆପଣମାନେ ଦେଖିଥାନ୍ତି, ଦେଖି ସାରିଲେଣି କି ଝିଅର ଏବେ ସବୁ ସରିଗଲା। ଆଣ୍ଡ ବାଇ ଦ we, ମୁଁ ହୋଟେଲ ପଳେଇ ଆସିଛି, ବାପାଙ୍କର, ମୋର, ଗୁଗୁର। ସୋ ହୋଟେଲ ପଳେଇ ଆସିଛୁ। ସୋ ଏବେ ଆମେ ଯିବୁ ଘରକୁ, ମୋର କିଛି କାମ ଅଛି, ମୋର କାଲି ସୁଟ୍ ବି ଅଛି। ତ ଆପଣମାନଙ୍କ ପାଇଁ କିଛିଟା ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ବି ବନେଇବାର ଅଛି। ତ ସେଇଥିପାଇଁ ମୁଁ କାଲି ପଳେଇ ଆସିଛି, ମୁଁ ଆଜି ପଳେଇ ଆସିଛି। ସୋ ୟା, ତ ଦେଖା ହେଉଛି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନିଂ ବ୍ଲଗ୍ରେ। ସୋ ସେତେ ଯାଏଁ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ବହୁତ ସାରା ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ, ତାକି ମୁଁ ବହୁତ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର୍ସ ହେଇଯାଏ ଆଣ୍ଡ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉ। ସୋ ହୋପଫୁଲି ମୋର ହେଇ ବି ଯିବ, ମୁଁ ଏତିକି ଭାବୁଛି, ଆଶା କରୁଛି ଆପଣମାନଙ୍କଠୁ। ସୋ ଯେଉଁମାନେ ନ୍ୟୁ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସୋ ୟା, ଆଣ୍ଡ ଯେଉଁମାନେ ପୁରୁଣା, ସେମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସୋ ଦେଖା ହେଉଛି ଆପଣମାନଙ୍କ ସହିତ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ୟା ଫିର୍ ଭିଡ଼ିଓଜରେ। So lots of love, bye.